ଜଳପ୍ରପାତ ଅଛି, ହେଲେ ଏଠିରେ ସରକାରଙ୍କର ଯେଉଁ ବ୍ୟବସ୍ଥା ରହିବା କଥା ତାର ନାଇଁନ।
ତାପରେ କିଛି ଖାଇବା ପାଇଁ କିଛି ନାହିଁ, ପିଇବା ପାଇଁ ପାଣି ନାହିଁ।
କଳାହାଣ୍ଡି ଜିଲ୍ଲାନେ ବହୁତ ଦର୍ଶନୀୟ ସ୍ଥାନ ଅଛି ଏବଂ ସୁନ୍ଦର ଝରଣ, ପାହାଡ଼ ଏବଂ ପର୍ବତମାନ ଅଛି। ସେ ଭିତରୁ ରାବଣଦର ଅନ୍ୟତମ। ଭବାନୀପାଟଣାରୁ 8 କିଲୋମିଟର ଭିତରେ ଭଟାଙ୍ଗପଦର ରାସ୍ତାକୁ ଦେଇ ଯେନ୍ ରାବଣଦର ଅଛେ, ବହୁତ ଦେଶ ବିଦେଶ ଏବଂ ରାଜ୍ୟ ବାହାର ମଧ୍ୟ ଯେଉଁ ଦର୍ଶକମାନେ ଆଉଛନ୍ ଏବଂ ଇନେ ଉପଭୋଗ କରୁଛନ୍ ବିଭିନ୍ନ ଝରଣ ପାଣିକୁ ନେଇକରି ଏବଂ ପରିବେଶକେ ସେମାନେ ସୁନ୍ଦର ଉପଭୋଗ କରୁଛନ୍ ଏବଂ ବିଭିନ୍ନ ଫଟୋ ନେଇକରି ସେମାନେ ତାଙ୍କର ଦେଶକୁ ଯାଉଛନ୍। ହେଲେ ମୁଇଁ ସହଯୋଗକୁ କହିବି କେମିତି ସୁନ୍ଦର ଭାବରେ ପାର୍କ ମଧ୍ୟ ତିଆରି କରାଯାଇଛି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଦୁଇ ସାଇଡ଼୍ ଜଙ୍ଗଲରେ ପରିପୂର୍ଣ୍ଣ ଏଇ ରାବଣଦର ଜଳପ୍ରପାତ ବିଭିନ୍ନ ଅଞ୍ଚଳରୁ ଲୋକର ବହୁତ ହଜାର ହଜାର ସଂଖ୍ୟାରେ ଏନେ ସଙ୍ଗମ ହେସନ୍। ହେଲେ ଆମେ ସିଧାସଳଖ ଜଣେ ଭାଇ ଅଛନ୍, ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କେନୁ ଆଇଛନ୍ ଏବଂ କାଣା ଉପଭୋଗ କଲେ, ଆମେ ସିଧାସଳଖ କଥା ହେବା। ଆଜ୍ଞା ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର।
କେନୁ ଆଇଛନ୍ ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଆଉ ମୁଁ GCK ଭବାନୀପାଟଣାରେ ପଢ଼ୁଛେଁ ଆଉ ମୋର୍ ଘର ହଉଛେ ବଲାଙ୍ଗୀର। ଆଉ ମୁଇଁ ଶୁଣବାକେ ପାଇନି କି ଏଠାନେ ଗୋଟେ ଜଳପ୍ରପାତଟେ ଅଛେ ଆଉ ସେ ଜଳପ୍ରପାତ ମଧ୍ୟରେ ବହୁତ ଲୋକ ଆସୁଛନ୍ତି, ଦେଖୁଛନ୍ତି। ତ ମୁଁ ବି ଆସିଲି। ମୁଁ ଦୀର୍ଘ 2 ବର୍ଷ ତଲେ ଆସିଥିଲି। 2 ବର୍ଷ ତଲେ ଯେଉଁ ଆସିଥିଲି, ସେ ଟାଇମ୍ରେ ରାସ୍ତାଘାଟ ହେଇନଥିଲା। ଏବେ ଯାହା ବି ସରକାରଙ୍କ ଦ୍ୱାରା ଯାହା ବି ପଦକ୍ଷେପ ହେଇଛି, ରାସ୍ତାଟା ହେଇଛି। ରାସ୍ତା ହେବା ମଧ୍ୟରେ ଯେ ଯାହା ବି ଦେଖିପାରୁଥିବେ ଆପଣ, ଏଠି ଗୋଟେ ମତଲବ ଗୋଟେ ଯଦି ଗୋଟେ ଦୋକାନ ଗୋଟେ କଲେ କି ପାଣି ଟିକେ ସୁବିଧା ନାହିଁ ପିଇବା ପାଇଁ, କିଛି ୱାସରୁମ୍ ନାହିଁ, ଆଉ ଗୋଟେ ରିଜର୍ଟ ବି ନାହିଁ କି ଯେଉଁ ବାହାରୁ ଦର୍ଶକ ବନ୍ଧୁମାନେ ଆସୁଛନ୍ତି, ସେମାନେ ଯଦି ଏଠି ଆସୁଛନ୍ତି, କିନ୍ତୁ ଗୋଟେ ବସିବା ପାଇଁ ଗୋଟେ ଭଲ ଜାଗା ନାହିଁ, ତାପରେ କିଛି ଖାଇବା ପାଇଁ କିଛି ନାହିଁ, ପିଇବା ପାଇଁ ପାଣି ନାହିଁ। ଯଦି ସେ ସରକାରଙ୍କ ଦ୍ୱାରା ସେ ପଦକ୍ଷେପଟା ହୁଏ ଆଉ ଯାହା ବି ସେ ଆଗରେ ଯାହା ବି ଏଇଟା ଡେଭଲପ୍ ହେଇଛି, ଆଉ ଟିକେ ଭଲ ଡେଭଲପ୍ ହେଲେ ସେ ଲୋକମାନେ ସେଠିକି ଯାଇପାରନ୍ତି। ଆଉ ସେ ଯେଉଁ ଗୋଟେ ଅଛି, ସେ ଆଗରେ ଗୋଟେ ଶିବ ମନ୍ଦିର ଗୋଟେ ଅଛି। ସେ ଶିବ ମନ୍ଦିରରେ କ'ଣ ହେଉଛି କି ଲୋକମାନେ ସେ ଯିବା ପାଇଁ ରାସ୍ତା ନାହିଁ ତାଙ୍କ ପାଇଁ, ସେମାନେ ବହୁତ କଷ୍ଟ ମଧ୍ୟରେ ଯାଉଛନ୍ତି ସେଠିକୁ। ସେ ପଡ଼ିଲେ ପୁଣି ମୁଁ ଆସିଥିଲି, ଥରେ ଆସିଥିଲି, 2 ବର୍ଷ ତଲେ ଆସିଥିଲି। ସେ ଟାଇମ୍ରେ ଧରିକି ଆସିଥିଲେ, ମୋ ଗୋଟେ ଭାଉଜ ଆସିଥିଲେ। ତ ସେ ପଡ଼ିଯିବା ତାଙ୍କ ଦ୍ୱାରା ତାଙ୍କ ଗୋଡ଼ଟା ଟିକେ ଫ୍ରାକ୍ଚର୍ ହେଇଗଲା। ତ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ସବୁ ହେଉଛି।
ଆଗରୁ ଆପଣ କେବେ ଆସିଥିଲେ?
ହଁ, ମୁଁ ଆସିଥିଲି, ଦୀର୍ଘ 2 ବର୍ଷ ତଲେ ଆସିଥିଲି। ଆଉ 2 ବର୍ଷ ତଲେ ଏତେ ଡେଭଲପ୍ ହେଇନଥିଲା। ତା ଫିର୍ ବି ଟିକେ ଯାହା ବି ରାସ୍ତାଘାଟର ଡେଭଲପ୍ ହେଇଥିଲା, ଖାଲି ରାସ୍ତାଘାଟ ଡେଭଲପ୍ ହେଇଛି, ବାକି ସବୁ ଯାହା ବି ହେଇଛି ସବୁ ଶୁଖା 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 ପଡ଼ିଛି। କିଛି ପାଣିର ସୁବିଧା ନାହିଁ, କେନ୍ ଗୋଟେ ଏମ୍ପ୍ଲୟ ବି ନାହାନ୍ତି ଏଠି, ଆଉ କିଛି ଦେଖାରେଖା ନାହାନ୍ତି, ବନ ବିଭାଗ ବି କିଏ ନାହାନ୍ତି, ସବୁ ଏମିତି ରଖିଦେଇଛି। କିଏ ଯଦି କାଠ ବି ଚୋରି କରି ନେବ ନା, କିଏ ଜାଣିପାରିନି। ତ ସରକାରକୁ ମୁଁ
କାଣା ସୁବିଧା କଲେ?
ସୁବିଧା କଲେ ଗୋଟେ ଦୋକାନ ଦିଅନ୍ତୁ ଏଠି। ଗୋଟେ ଦୋକାନରେ ସେମିତି ପାଣି ବାଣି ଯାହା ବି ଆସୁଛନ୍ତି ଭିଜିଟର୍, ସେମାନେ ପାଣି ପିଇବା ପାଇଁ ସୁବିଧା କରନ୍ତୁ, ଯାହା ବି ଗୋଟେ ଚିପ୍ସ ବିସ୍କୁଟ୍ ଯାହା ବି ଖାଇବା ପାଇଁ। ତାପରେ ତା ଆଗକୁ ହେଲା ଗୋଟେ ଭଲ ରିଜର୍ଟ ଗୋଟେ ଖୋଲନ୍ତୁ। ତାପରେ ଗୋଟେ ଭଲ ବସିବା ପାଇଁ ପାର୍କ ଗୋଟେ ବନାନ୍ତୁ, ଯେମିତି ଦର୍ଶକ ବନ୍ଧୁ ସମସ୍ତେ ଆସିପାରୁଥିବେ, ରହିପାରୁଥିବେ ସେଠି। ଆଉ ତ ମଧ୍ୟରେ ବହୁତ ଗୁଡ଼ାଏ ଜିନିଷ ଅଛି, ଯେ ଜିନିଷ ସବୁ ୱାସରୁମ୍ ବି ନାହିଁ ଏଠି। ଗୋଟେ ଭଲ ୱାସରୁମ୍ ଗୋଟେ ଖୋଲିଲେ, ଆମେ ପୁଅମାନେ ତ ଅଲଗା, ଝିଅମାନେ ବି ବହୁତ ଝିଅମାନେ ଆସୁଛନ୍ତି, ସେମାନଙ୍କୁ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି। ସେଥିପାଇଁ ଗୋଟେ ଭଲ ୱାସରୁମ୍ଟେ କଲେ ବି ସରକାରଙ୍କ ଦ୍ୱାରା ବହୁତ ଭଲ ପଦକ୍ଷେପଟା ହୁଅନ୍ତା। ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ମୁଁ ସିଧାସଳଖ ସହଯୋଗ କହିବି କେମିତି ସୁଟିଂ ଚାଲିଛି। ଯେଉଁ ଜଳପ୍ରପାତ ସାମ୍ନାରେ ଯେଉଁ ବିଭିନ୍ନ ଲୋକ ଆସିଛନ୍ତି ଏବଂ ଝରଣ ପାଣିରେ ସୁଟିଂ ଚାଲିଛି। ସରକାରର କୌଣସି ବ୍ୟବସ୍ଥା ନାଇଁନ। ଦେଶ ବିଦେଶରୁ ଯେନ୍ ପର୍ଯ୍ୟଟକ ଆଉଛନ୍, ତାଙ୍କର କୌଣସି ବ୍ୟବସ୍ଥା ନାଇଁନ। ସେଥିର୍ କାଜେ ଦେଶ ବିଦେଶରୁ ଯେନ୍ ଆଉଛନ୍, ସନ୍ଧ୍ୟା 4ଟା ହେଲେ ସେମାନେ ଏଠିରେ ଡର ଭୟ ଲାଗୁଛି। ବିଭିନ୍ନ ପରିବେଶ, ଜଙ୍ଗଲ ପରିବେଶରେ ଯେଉଁ ରାବଣଦର ଜଳପ୍ରପାତ ଅଛି, ହେଲେ ଏଠିରେ ସରକାରଙ୍କର ଯେଉଁ ବ୍ୟବସ୍ଥା ରହିବା କଥା ତାର ନାଇଁନ। ଦେଖାଯାଉ ଆଗାମୀ ଦିନରେ ରାବଣଦର ଜଳପ୍ରପାତ ସରକାରର କ'ଣ ବ୍ୟବସ୍ଥା ରହୁଛି, ତାହା ଦେଖିବାକୁ ବାକି ରହିଲା। ରାବଣଦର ଜଳପ୍ରପାତରୁ ମୁକ୍ତେଶ୍ୱର ହାତୀ, G99 news.
ଏଭଳି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲନ୍ତୁ।